Hi friend, good morning. ମୁଁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସୁମିତ୍ରା ଚ୍ୟାନେଲ୍କୁ welcome କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ଶିଶୁର ଯତ୍ନ ବିଷୟରେ ମୁଁ କହିବି। ତ ଫ୍ରେଣ୍ଡସ୍, ଶିଶୁ ଯେତେବେଳେ ଜନ୍ମ ହେଇଥାଏ, 6 ମାସ ପର୍ଯ୍ୟନ୍ତ ତା ମା' କ୍ଷୀର ହିଁ ଖାଇଥାଏ। ତ ଫ୍ରେଣ୍ଡସ୍, ତା ଜିଭରେ ଗୋଟେ ମଇଳା ପୁରା ହେଇଯାଇଥାଏ। ତ ତାକୁ ତ ଆମେ ସଫା କରିପାରିବାନି ଯେ ଜିଭ ଛେଲାରେ ତ ଆମେ ସଫା କରିବାନି। ତ ଗୋଟେ ଗବ ଗଛ ବୋଲି ଗୋଟେ ଅଛି, ତା'ର ନାଲିଆ ଆଉ ଧଳା ଦୁଇଟା ଅଛି। ତ ତା ରସକୁ କାଢ଼ିକି ଆମେ ତାକୁ ଗୋଟେ ଭଲ ସଫା କନାରେ ଆମେ ସେ ରସକୁ ନେଇକି ତା ଇଏରେ ସଫା କରିପାରିବା ଜିଭକୁ। ତ ଯେତେବେଳେ ଗୋଟେ ଛୁଆକୁ ଥଣ୍ଡା ହେଇଥାଏ, ତ ଆମେ ସୋରିଷ ତେଲ ଆଉ ରସୁଣ ଗରମ କରିକି ଦେଉ। ତ ଫ୍ରେଣ୍ଡସ୍, ଆମେ ମନେ ରଖିବା ଯେ ତା ଛାତିରେ କେବେ ଦେବାନି। ଯଦି ଛାତିରେ ଦେବା, ତାହେଲେ ଛାତିରେ କଫ ଜମିଯିବ। ତ ଫ୍ରେଣ୍ଡସ୍, ଯଦି ଆମେ ଆମ ଛୁଆକୁ ଯଦି କ୍ଷୀର ଗରମ ଦେଉଛନ୍ତି, ଗାଈ କ୍ଷୀର, ତାହେଲେ ଫ୍ରେଣ୍ଡସ୍, ଆମେ ଗାଈ କ୍ଷୀରକୁ ଆମେ ଯେତେବେଳେ ଗରମ କରିଛନ୍ତି, ସେତେବେଳେ ପାନମହୁରି ଆଉ ଜୁଆଣି ଟିକେ ଆମେ ଦେଇଦେବା ସେଥିରେ। ତ ଦେବା ପରେ ଆମର ଦେଇକି ଫୁଟେଇଦେବା। ତ ଯେତେବେଳେ ଆମେ ପିଲାକୁ ଦେବା, ସେତେବେଳେ ଛାଣିକି ତାକୁ କ୍ଷୀରକୁ ଦେବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଯେ ଆମ ପିଲାମାନଙ୍କର କୃମି ହେବାର ବହୁତ ସମସ୍ୟା ଅଛି, ଯେଉଁଟାକି କୃମି ହେବା ପରେ ତ ଆମେ ଛୁଆମାନେ ଖାଇପାରିବେନି, ତାଙ୍କର ପେଟ ଫୁଲିଯାଏ, ଏମିତି ହେଇଥାଏ। ତ ଫ୍ରେଣ୍ଡସ୍, ଆମେ ଗୋଟେ କାମ କରିବା, ତ ତାକୁ ଆମେ ସପୁରୀ ଗଛର ଆମେ ଯେଉଁ ଧଳା ଅଂଶ, ପତ୍ରର ତା'ର ଧଳା ଅଂଶଟା ଥାଉଛି, ସେଇ ଧଳା ଅଂଶଟାକୁ ଆଣିବା ଆଉ ଡାଳିମ୍ବ ପତ୍ର ଆଣିକି ତାକୁ ଛେଚିକି ତା ରସ କାଢ଼ିକି ଆମେ ଦେବା। ତ ଫ୍ରେଣ୍ଡସ୍, ଦେଖିବେ କୃମି ରହିବନି। ଆଉ ଫ୍ରେଣ୍ଡସ୍, ଆମେ ସବୁଠୁ ଆଗ ଚିନ୍ତା କରିବା ଯେ ଆମ ଛୁଆ ପରିବେଶ, ତା'ର ପୋଷାକ ଠିକ୍ ଅଛି କି ନାହିଁ। ତ ବିଶେଷ କରି ଆମେ ବର୍ଷା ଦିନରେ ଧ୍ୟାନ ତା'ର ରଖିବା। ତ ଯଦି ଏମିତି କରିବା, ତାହେଲେ ଆମ ପିଲା ସୁସ୍ଥ ଆଉ ତା'ର ଡେଭଲପମେଣ୍ଟ ବହୁତ ବଢ଼ିଆ ହେବ। ଆଉ ସେଇ ଯେଉଁ ରୋଗ ତା ଭିତରେ ଯେଉଁ ରୋଗ ହେଉଥିବ, ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼ିପାରିବ ଆଉ ରୋଗକୁ ମଧ୍ୟ ସିଏ ଫାଇଟ୍ କରିପାରିବ। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ମୋର ଆଜିର ଶିଶୁର ଯତ୍ନ ବିଷୟରେ। ତ ଯଦି ମୋ ଭିଡ଼ିଓକୁ ଆପଣ ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ହଁ ଫ୍ରେଣ୍ଡ, କମେଣ୍ଟ କରିବାକୁ ଭୁଲିବେନି। Thank you friend.